ପ୍ରୀତିକାନ୍ତ ସହିତ ମଧ୍ୟ ଆଲୋଚନା କରିବାକୁ ଚାହିଁବି। ଏଇ ଯେଉଁ ପ୍ରସଙ୍ଗଟି ରହିଛି ପ୍ରୀତିକାନ୍ତ, ଆପଣ ଯେଉଁଭଳି ଭାବରେ ଯେଉଁ ଗଣିତ ସମ୍ପର୍କରେ ଆଲୋଚନା କରୁଥିଲେ, ଚତୁର୍ଥ ଆସନ ଲଢ଼େଇଟି ଏଇ ରାଜ୍ୟସଭା ନିର୍ବାଚନ ଦୃଶ୍ୟପଟରେ ଅତି ରୋଚକ ହେବାକୁ ଯାଉଛି। କାରଣ ଏପଟେ ଦତ୍ତେଶ୍ୱର ହୋତା, ଡାକ୍ତର ଦତ୍ତେଶ୍ୱର ହୋତା, ଯାହାଙ୍କୁ ବିଜେଡି ପ୍ରାର୍ଥୀ କରିଛି, ଆଉ ଏପଟେ ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ। ଅର୍ଥାତ୍ ଦୁଇ ଜଣ ବ୍ୟକ୍ତିବିଶେଷ, ଯେଉଁ ପ୍ରସଙ୍ଗଟି ଆମେ ପୂର୍ବରୁ ମଧ୍ୟ ବହୁବାର ଆଲୋଚନା କରିଛେ, ସଂଖ୍ୟା କୌଣସି ଦଳ ପାଖରେ ନାହିଁ, ଆଉ ସ୍ୱାଭାବିକ ଭାବରେ ଏଭଳି ଜଣେ ବ୍ୟକ୍ତିବିଶେଷ ହେବେ ଯାହାଙ୍କୁ ସ୍ୱତଃ ପ୍ରବୃତ୍ତ ଭାବରେ ସମର୍ଥନ ସମସ୍ତେ କରିବେ। କିନ୍ତୁ ଯେମିତି ଆମେ ଦେଖିଲେଣି, ଦୁଇ ବଡ଼ ଦଳ ବିଜେଡି ହଉ ବିଜେପି ହଉ, ଉଭୟ ଯେଉଁଭଳି ଦୁଇ ଜଣ ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିଛନ୍ତି, କ୍ୟାଣ୍ଡିଡେଚର ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଲେ ପଲ୍ଲା ସମସ୍ତଙ୍କର ଭାରି ରହିଛି। ତେଣୁ ସେଇ କଥାଟି ବର୍ତ୍ତମାନ ପ୍ରୀତିକାନ୍ତ ଚର୍ଚ୍ଚା କରାଯାଇପାରେ ଯେ ଯେଉଁ କଥା ଆମେ ଯେହେତୁ ସଂଖ୍ୟା ନାହିଁ, ତେଣୁ ସେଠି ବ୍ୟକ୍ତିତ୍ୱ, ସେଠି ଶିଳ୍ପ, ସେଠି ଅର୍ଥ, ସେଠି କ୍ରସ୍ ଭୋଟିଂ, ଏ ପ୍ରସଙ୍ଗ ଗୁଡ଼ିକ ସାମ୍ନାକୁ ଆସିପାରେ। ତେଣୁ ଅଧିକ ରୋଚକ ହେବାକୁ ଯାଉଛି ଏଇ ନିର୍ବାଚନଟି, ଖାସ କରି ଚତୁର୍ଥ ସିଟ୍କୁ ନେଇ ରାଜ୍ୟସଭାର।
ଦେଖନ୍ତୁ, ସମସ୍ତଙ୍କ ନଜର ରହିଥିଲା, କାରଣ ଭାରତୀୟ ଜନତା ପାର୍ଟିର ଦୁଇ ଜଣ ଅଫିସିଆଲ କ୍ୟାଣ୍ଡିଡେଟ୍ ହେଲେ, ତୃତୀୟ କ୍ୟାଣ୍ଡିଡେଟ୍ କିଏ ହେବେ? କାରଣ ସେ ପାର୍ଟିର କ୍ୟାଣ୍ଡିଡେଟ୍ ହେବେନି, କାରଣ ସେ ସ୍ୱାଧୀନ କ୍ୟାଣ୍ଡିଡେଟ୍ ହେବେ। ଯାହା କଳିଙ୍ଗ ଟିଭିକୁ ସୂଚନା ଦେଇଛନ୍ତି ଦିଲ୍ଲୀପ ରାୟ, ଯିଏ ପୂର୍ବରୁ ରାଜ୍ୟସଭାକୁ ମଧ୍ୟ ଦୁଇଥର ନିର୍ବାଚିତ ହେଇଛନ୍ତି। ପ୍ରଥମେ 1996ରୁ 2002 ନିର୍ବାଚିତ ହେଇଥିଲେ, ତାପରେ 2002ରୁ 2008 ପର୍ଯ୍ୟନ୍ତ ନିର୍ବାଚିତ ହେଇଛନ୍ତି। ଅର୍ଥାତ୍ ରାଜ୍ୟସଭାକୁ ସେ ଦୁଇଥର ପୂର୍ବରୁ ନିର୍ବାଚିତ ହେଇଥିଲେ। ଆଉ ଏବେ ପୁଣି ଥରେ କଳିଙ୍ଗ ଟିଭିକୁ ଯେଉଁ ସୂଚନା ଦେଇଛନ୍ତି, ସେ କ୍ୟାଣ୍ଡିଡେଟ୍ ହେବାକୁ ଯାଉଛନ୍ତି, ନାମାଙ୍କନ ଭରିବାକୁ ଯାଉଛନ୍ତି। ନାମାଙ୍କନ ଦାଖଲ ହେଉଛି, ଶେଷ ଦିନ ରହିଛି 5 ତାରିଖ। 5 ତାରିଖ ଦିନ ସେ ନାମାଙ୍କନ ଭରୁଛନ୍ତି। ଅର୍ଥାତ୍ ଏଠି
ଆମେ ଆଲୋଚନା କରିବା ଦିଲ୍ଲୀପ ରାୟଙ୍କର ଯେଉଁ କ୍ୟାଣ୍ଡିଡେଚର ଏବଂ ଏଠି ଦତ୍ତେଶ୍ୱର ହୋତା କିଭଳି ଫାଇଟ୍ ହେବ ପ୍ରୀତିକାନ୍ତ, କିନ୍ତୁ ତା ପୂର୍ବରୁ ଦିଲ୍ଲୀପ ରାୟ କଳିଙ୍ଗ ଟିଭିକୁ କ'ଣ ପ୍ରତିକ୍ରିୟା ଦେଇଛନ୍ତି ଟିକେ ଶୁଣିନେବା।
ନା, ମୁଁ ସ୍ୱାଧୀନ ପ୍ରାର୍ଥୀ ହବ ବୋଲି ଡିସାଇଡ୍ କରିଛି ଆଉ ସୋମବାର ଦିନ 5 ତାରିଖ ଦିନ ମୁଁ ନୋମିନେସନ ଫାଇଲ୍ କରୁଛି। କଥାବାର୍ତ୍ତା ଚାଲିଛି, ସେଟା ଆଗେ ନୋମିନେସନ ଫାଇଲ୍ କରିସାରେ, ତାପରେ ଆମେ କଥାବାର୍ତ୍ତା ହବା।
ଯେଉଁଭଳି ଦିଲ୍ଲୀପ ରାୟ ସିଧାସଳଖ ପ୍ରତିକ୍ରିୟା କଳିଙ୍ଗ ଟିଭିକୁ ରଖୁଥିଲେ ପ୍ରୀତିକାନ୍ତ, ଆମେ ଯେମିତି ଆଲୋଚନା କରୁଥିଲେ, ବର୍ତ୍ତମାନ ଫାଇଟ୍ଟି ଚତୁର୍ଥ ସିଟ୍ ପାଇଁ ହେଉଛି ଦତ୍ତେଶ୍ୱର ହୋତା ଭର୍ସେସ୍ ଦିଲ୍ଲୀପ ରାୟ। ସେଠି ଜିତାପଟ କାହାର ରହିବ, ଏ ପ୍ରଶ୍ନଟି ରାଜ୍ୟବାସୀ ନିଶ୍ଚୟ ତାର ଉତ୍ତର ଚାହୁଁଥିବେ।
ନିଶ୍ଚିତ ଭାବରେ, କାରଣ ଏବେ ପିକ୍ଚର ସାମ୍ନାକୁ ଆସିଲା ଯେ ଚତୁର୍ଥ କ୍ୟାଣ୍ଡିଡେଟ୍ ଲଢ଼େଇ ହେବ, ଭୋଟ ହେବ କାହା କାହା ଭିତରେ ନା ଦିଲ୍ଲୀପ ରାୟ ଭର୍ସେସ୍ ଡାକ୍ତର ଦତ୍ତେଶ୍ୱର ହୋତା, ଏ ଦୁଇ ଜଣଙ୍କ ଭିତରେ ଲଢ଼େଇ ହେବ। କାରଣ ଆଉ ତିନୋଟି ଆସନରେ କନଫ୍ୟୁଜନ୍ ନାହିଁ, ଏ ଚତୁର୍ଥ ଆସନକୁ ନେଇକି କନଫ୍ୟୁଜନ୍ ରହିଛି। ଏଇଥିପାଇଁ କାରଣ କାହା ପାଖରେ ନମ୍ବର ନାହିଁ, ଆବଶ୍ୟକ ନମ୍ବର ନାହିଁ। ଇଏ ମଧ୍ୟ ମିଳିତ କ୍ୟାଣ୍ଡିଡେଟ୍, କମନ୍ କ୍ୟାଣ୍ଡିଡେଟ୍ ହେଇଛନ୍ତି, ଡାକ୍ତର ଦତ୍ତେଶ୍ୱର ହୋତା ହେଇଛନ୍ତି। ଆଉ ଏପଟେ ଯଦି ଆପଣ ଦେଖିବେ ଦିଲ୍ଲୀପ ରାୟ ମଧ୍ୟ ସ୍ୱାଧୀନ ପ୍ରାର୍ଥୀ ହେଉଛନ୍ତି, ଯାହାଙ୍କୁ ଭାରତୀୟ ଜନତା ପାର୍ଟି ମଧ୍ୟ ସମର୍ଥନ କରିବ।
ଦିଲ୍ଲୀପ ରାୟ ଆମେ ଦେଖିଥିଲେ ଯେ ପୃଥ୍ୱୀରାଜ ହରିଚନ୍ଦନଙ୍କୁ ଭେଟି, ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ଘରକୁ ଯାଇଥିଲେ, ଆଉ ସେବେଠାରୁ ହିଁ ଏଭଳି ଯୋଜନା ଥିଲା କି, ଏ ପ୍ରଶ୍ନଟି ଆସିପାରେ।
ଏଡ଼ାଇ ନ ଦିଆଯାଇପାରେ, କାରଣ ଆପଣ ସେଦିନ ଯେଉଁ ସ୍ଥିତି ଥିଲା, ସେତେବେଳେ ମଧ୍ୟ ରାଜ୍ୟସଭା ନିର୍ବାଚନକୁ ନେଇକି ଚର୍ଚ୍ଚା ଚାଲିଥିଲା ଆଉ ସେତେବେଳେ ସେ ତାଙ୍କ ସରକାରୀ ବାସଭବନକୁ ଯାଇଥିଲେ। କିନ୍ତୁ ଏବେ ଯେତେବେଳେ ଆପଣ ଦେଖିବେ, ଯେତେବେଳେ ଦିଲ୍ଲୀପ ରାୟ, ଏକଥା କାହାକୁ ଅଜଣା ଅଛପା ନୁହେଁ, ଦିଲ୍ଲୀପ ରାୟ ପୂର୍ବରୁ ରାଜ୍ୟସଭାକୁ ଦୁଇ ଦୁଇ ଥର ନିର୍ବାଚିତ ହେଇଛନ୍ତି। ତା ସହିତ ସେ ପୂର୍ବରୁ କେନ୍ଦ୍ରମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି। ଆଉ ଏବେ ପୁଣି ଥରେ ରାଜ୍ୟସଭାକୁ ସେ ଯେତେବେଳେ ନୋମିନେସନ୍ ଫାଇଲ୍ କରିବାକୁ ଯାଉଛନ୍ତି, ତାହେଲେ ଇଏ ଗୋଟେ କଡ଼ା ପ୍ରତିଦ୍ୱନ୍ଦିତା ହେବ। ଏଇଟା
ତେଣୁ ଯେଉଁଭଳି ଭାବରେ ଆଜି ବର୍ତ୍ତମାନ ଚକମା ଦେଲା ଭଳି ଯେଉଁ ସୂଚନା ଗୁଡ଼ିକ ଆସିଛି, ପ୍ରଥମେ ତ ବିଜେପି ପକ୍ଷରୁ ଯେମିତି ଘୋଷଣା କରାଗଲା ଦୁଇ ଜଣ ପ୍ରାର୍ଥୀଙ୍କ ନାଁ ମନମୋହନ ସାମଲ ଏବଂ ସୁଜିତ କୁମାର, ସେଇଠି ପ୍ରଶ୍ନ ଆସୁଥିଲା। ଯେମିତି ଆମେ ଦେଖିଲେ ମନମୋହନ ସାମଲ ନିଜେ କହିଲେ ଅପେକ୍ଷା କରନ୍ତୁ, ସଂସଦୀୟ ବୋର୍ଡ ନିଷ୍ପତ୍ତି ନେଉଛି। କିନ୍ତୁ ଏଇଠି ଯେଉଁଭଳି ବଡ଼ ଖବରଟି ଆସୁଛି, ଯେଉଁ ସ୍ୱାଧୀନ ଭାବରେ ଦିଲ୍ଲୀପ ରାୟ ନିର୍ବାଚନ ମଇଦାନକୁ ଓହ୍ଲେଇବେ, ସେ ନିଜେ ମଧ୍ୟ ସୂଚନା ଦେଇସାରିଛନ୍ତି, 5 ତାରିଖରେ ସେ ନମିନେସନ୍ ଫାଇଲ୍ କରିବେ। ତେଣୁ ସ୍ୱାଭାବିକ ଭାବରେ ଫାଇଟ୍ଟି ଯେଉଁ ଚତୁର୍ଥ ସିଟ୍କୁ ନେଇ ପିକ୍ଚର କ୍ଲିୟର ଅଛି, କିନ୍ତୁ ରେଜଲ୍ଟ କ୍ଲିୟର ନୁହେଁ।
ବର୍ତ୍ତମାନ କିଭଳି ଭାବରେ ସେଠି କାହାର ଜିତାପଟ ହେଉଛି, ଦିଲ୍ଲୀପ ରାୟ ଜିତୁଛନ୍ତି ନା ଦତ୍ତେଶ୍ୱର ହୋତା ଜିତୁଛନ୍ତି, ଇଏ ବଡ଼ ପ୍ରଶ୍ନ ଭିତରେ ସମସ୍ତେ ରହିଛନ୍ତି। ନିଶ୍ଚୟ ଯେତେବେଳେ ଫଳାଫଳ ଆସିବ ତାକୁ ସମସ୍ତଙ୍କର ଅପେକ୍ଷା ରହିଛି। କିନ୍ତୁ ଇଏ ରାଜନୀତି ଏବଂ ରାଜ୍ୟସଭା ନିର୍ବାଚନ ବର୍ତ୍ତମାନ ରୋଚକ ମୋଡ଼ ଆଡ଼କୁ ଅଗ୍ରସର ହୋଇଛି।